ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲଟିକୁ ଦେଖୁଥିବେ। ଆଉ ଏଥିରେ ତରୁଣ ଏବଂ ତାରା ଭୂମିକାରେ ଅଭିନୟ କରୁଥିବା ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀଙ୍କ ଯୋଡ଼ିଙ୍କୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ପସନ୍ଦ କରୁଥିବେ। କ'ଣ ଆପଣମାନେ ଜାଣିଛନ୍ତି କି ଏହି ସିରିଏଲରେ ତରୁଣ ଭୂମିକାରେ ଅଭିନୟ କରୁଥିବା ଅଭିନେତାଙ୍କ ପ୍ରକୃତ ଜୀବନ କାହାଣୀ ବିଷୟରେ? ସେ ପ୍ରକୃତ ଜୀବନରେ କାହାକୁ ଭଲ ପାଉଛନ୍ତି, ତାଙ୍କର ପ୍ରକୃତ ଘର କେଉଁଠି, ଏମିତିକି ତାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି? ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖିସାରିବା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଆପଣମାନଙ୍କ ପ୍ରିୟ ଅଭିନେତା ତରୁଣଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରରେ। ଆଉ ତାଙ୍କ ପରିବାର ଏବଂ ସେ ଏବେ ରହୁଛନ୍ତି ଭୁବନେଶ୍ୱରରେ। ତାଙ୍କ ପରିବାରରେ ଯଦି ଦେଖିବା, ତାଙ୍କ ବାପା, ମା ଏବଂ ଜଣେ ବଡ଼ ଭାଇ ଏବଂ ଜଣେ ସାନ ଭଉଣୀକୁ ନେଇ ତାଙ୍କ ପରିବାର। ଅଭିନେତା ତରୁଣ ଯେତେବେଳେ ତାଙ୍କର ପଢ଼ା କମ୍ପ୍ଲିଟ୍ କଲେ, ସେ ପ୍ରଥମେ ସାର୍ଥକ ଟିଭିରେ ସରଗମ ସିରିଏଲରେ ଅଭିନୟ କରୁଥିଲେ। ଆଉ ଏହି ସିରିଏଲଟି ବନ୍ଦ ହେବା ପରେ ଏବେ ସେ ତାରିଣୀ ଆଖିର ତାରା ସିରିଏଲରେ ତରୁଣ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଆପଣମାନଙ୍କ ପ୍ରିୟ ଅଭିନେତା ତରୁଣ ଆଜି ପର୍ଯ୍ୟନ୍ତ ତାଙ୍କ ରିଅଲ ଲାଇଫ୍ ପାର୍ଟନରକୁ ଆପଣମାନଙ୍କ ସାମ୍ନାକୁ ଆଣିନାହାନ୍ତି, ଏମିତିକି ତାଙ୍କ ନାମ ମଧ୍ୟ ପ୍ରକାଶ କରିନାହାନ୍ତି। କିନ୍ତୁ ଚର୍ଚ୍ଚା ହେଉଛି ଯେ ଅଭିନେତା ତରୁଣ ଏବେ ରିଲେସନସିପ୍ରେ ଅଛନ୍ତି ଆଉ ତାଙ୍କ ପ୍ରେମିକାକୁ ମଧ୍ୟ ସେ ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ଜାଣିଲେ ଆପଣମାନଙ୍କ ପ୍ରିୟ ଅଭିନେତା ତରୁଣଙ୍କ ବିଷୟରେ। ତେବେ ଆପଣମାନଙ୍କୁ ତାରିଣୀ ଆଖିର ତାରା ସିରିଏଲଟି କେତେ ମାତ୍ରାରେ ପସନ୍ଦ ଆସୁଛି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।